କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତ୍ରୀ ଭୟରେ କଲେ ଆତ୍ମହତ୍ୟା। ତେବେ କାହିଁକି ଆତ୍ମହତ୍ୟା କଲେ ଏହି ପ୍ରସିଦ୍ଧ ଅଭିନେତ୍ରୀ, ଆସନ୍ତୁ ଦେଖିନେବା। ତେବେ 28 ବର୍ଷୀୟ ଅଭିନେତ୍ରୀ ଜଣକ ଭୟରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏବେ ପୋଲିସର ସନ୍ଦେହ ଅଭିନେତ୍ରୀଙ୍କର ଦୁଇ ବନ୍ଧୁଙ୍କ ଉପରେ ରହିଛି। ସେମାନେ ଏହି ଷଡ଼ଯନ୍ତ୍ରରେ ସାମିଲ ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ଦୁଇ ବନ୍ଧୁଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଏମ୍ବିସି ବିରୋଧରେ ଅଭିଯୋଗ ଲଗାଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ। ଦୁର୍ଘଟଣାକୁ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ କହିବା ସହିତ ସେ ଅଭିଯୋଗ କରିଛନ୍ତି ଯେ ଏମ୍ବିସି ଏକ ଘରୋଇ ସେନା ଗଢ଼ି ଚାନ୍ଦା ଆଦାୟ କରୁଥିବା ଏକ ରାକେଟ୍ ଚଳାଉଛନ୍ତି। ଏହା ରାକେଟ୍ ମୁମ୍ବାଇରେ ଏଭଳି କାର୍ଯ୍ୟ ଜାରି ରହିଛି ବୋଲି ନୱାଜ କହିଛନ୍ତି। ଡିସେମ୍ବର 20 ତାରିଖରେ ଅଭିନେତ୍ରୀ ଜଣକ ନିଜର ଦୁଇ ବନ୍ଧୁଙ୍କ ସହିତ ମୁମ୍ବାଇର ଏକ ହୁକା ପାର୍ଲର ରହୁଥିବା ବେଳେ ଦୁଇ ନକଲି ଏମ୍ବିସି ଅଫିସର ଆସି ତାଙ୍କୁ ଭୟ ଦେଖାଇଥିଲେ। ଏହାପରେ ଅଭିନେତ୍ରୀ ମାନସିକ ଚାପଗ୍ରସ୍ତ ହୋଇ ଡିସେମ୍ବର 23 ତାରିଖରେ ଭଡ଼ାରେ ରହୁଥିବା ମୁମ୍ବାଇର ଏକ ଆପାର୍ଟମେଣ୍ଟରେ ଆତ୍ମହତ୍ୟା କରିଛନ୍ତି। ପୋଲିସର ସୂଚନା ଅନୁସାରେ ସୁରଜ ପରଦେଶୀ ଏବଂ ପ୍ରବୀଣ ନିଜକୁ ଏମ୍ବିସି ଅଫିସର ଦର୍ଶାଇ ଅଭିନେତ୍ରୀକୁ ମିଛ ଡ୍ରଗ୍ସ ମାମଲାରେ ଫସାଇ ଗିରଫ କରିବାକୁ ବାରମ୍ବାର ଧମକ ଦେଉଥିଲେ। ବଦଳରେ ଠକମାନେ ଅଭିନେତ୍ରୀଙ୍କଠାରୁ ପ୍ରଥମେ 40 ଲକ୍ଷ ଦାବି କରୁଥିଲେ, ପରେ ଏହାକୁ କମାଇ 20 ଲକ୍ଷ କରୁଥିଲେ। ଟଙ୍କା ନଦେଲେ ଗିରଫ କରିବେ ବୋଲି ଧମକ ଦେଉଥିଲେ। ଜୋନ୍ 9ର ଡିପିସି ମଞ୍ଜୁନାଥ ସିଂହଙ୍କ ଘଟଣା ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଆମେ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛୁ। ତେବେ ମାମଲାର ତଦନ୍ତ ଜାରି ରହିଥିବା ବେଳେ ଗିରଫଦାରୀ ବଢ଼ିପାରେ। ତେବେ ଆତ୍ମହତ୍ୟା କଲେ ଏହି ପ୍ରସିଦ୍ଧ ଅଭିନେତ୍ରୀ, 20 ଲକ୍ଷ ଟଙ୍କା ଦାବି କରୁଥିଲେ ନକଲି ଏମ୍ବିସି ଅଫିସର।